କମିଛି, ଦୁର୍ଦ୍ଦଶା ବଢ଼ିଛି। ବରୀ ବ୍ଲକର ଭଂରା ପଞ୍ଚାୟତର ପଣସପଡ଼ା ଗାଁକୁ ପୂରା ଚାରିଆଡ଼ୁ ପାଣି ଘେରି ରହିଛି। ଗାଁର 150 ପରିବାର 2 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି। ଆଉ ତଳିଆ ଅଞ୍ଚଳରେ ଘରଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ସମୟ ଯେତିକି ଗଡୁଛି, ଲୋକଙ୍କ ଭିତରେ ଭୟ ମଧ୍ୟ ବଢୁଛି। 2 ଦିନ ହେଲା ପାଣି ଘେରରେ ଥିଲେ ମଧ୍ୟ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ପାରିନି, କୌଣସି ପ୍ରକାର ସହାୟତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନି, ଏଭଳି ଅଭିଯୋଗ ମଧ୍ୟ ଆସିଛି।
ପହଞ୍ଚୁ ଏବଂ ଯାହା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ସହଯୋଗୀ ଚେତନ ସ୍ୱାଇଁ, ପୁରା ଦେଖନ୍ତୁ ପାଣି ଘେରରେ ପୁରା ଗାଁ ରହିଛି। ଆଉ ସେ ଗାଁରେ ଲୋକମାନେ କୋଉଭଳି ଭାବରେ
ବରୀ ବ୍ଲକ ପଣସପଡ଼ା ଗାଁର ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ସେଠାରେ ଯଦିଓ କିଛି ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚି ପାରିନି ବୋଲି ଅଭିଯୋଗ ଆସୁଛି। ପାଣି ଘେରରେ ରହିଛନ୍ତି। ଏ ଲଗାତାର ଲଗାଣ ବର୍ଷାର ପ୍ରଭାବରେ ବିଭିନ୍ନ ନଦୀ ନାଳ ଫୁଲିଛି ଆଉ ବନ୍ୟା ସ୍ଥିତି ଉପୁଜିଛି। ତଳି ଅଞ୍ଚଳର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରଗୁଡ଼ିକ ଯାହା ଥିଲା କଚା ଘର, ସେସବୁ ମଧ୍ୟ ଭାଙ୍ଗିବା ଅବସ୍ଥାରେ ରହିଲାଣି। କିଛି ଘର ଭାଙ୍ଗିଗଲାଣି। ଲୋକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେଉଛି। କେଉଁଠାକୁ ଯିବେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ସେହି ଭଙ୍ଗା ଘରେ ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରହିଛନ୍ତି ଏବଂ ଲୋକଙ୍କ ପାଖରେ ସହାୟତା ମଧ୍ୟ ପହଞ୍ଚିନି ବା ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା କାରଣରୁ ଅସନ୍ତୋଷ ଜାହିର କରିଛନ୍ତି। ଏ ହେଉଛି ସେ ଚିତ୍ର ଆପଣ ଦେଖୁଛନ୍ତି ଯେ ପାଣି କିଭଳି ଚାରିଆଡ଼ୁ ଘେରି ରହିଛି ଏବଂ ସେଠାରେ ଏବେ ବି ଛୋଟ ଛୋଟ ପିଲାମାନେ, ଗାଁର ଲୋକ ସମସ୍ତେ ଯଦିଓ ସେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ଅର୍ଥାତ୍ ଚାରିପଟରେ ପାଣି, ଘରଗୁଡ଼ିକ ଯାହା କଚା ଘର ତାହା ମଧ୍ୟ ଭାଙ୍ଗିଗଲାଣି ଏବଂ ଏବେ କେତେ ଶୀଘ୍ର ସେଠାରେ ପ୍ରଶାସନ ପହଞ୍ଚୁଛି ତା ଉପରେ ନଜର ରହିବ। ତଳିଆ ଅଞ୍ଚଳର ଘର ତା ସହିତ ଲୋକଙ୍କ ଭିତରେ ଏବେ ଯଦି ଆପଣ ଦେଖିବେ ଗୋଟିଏ ପ୍ରକାର କୋକୁଆ ଭୟ ରହିଛି।
ଏ ବର୍ତ୍ତମାନ ଆମେ ଯାଉଛୁ ବୋଟରେ। ବରୀ ବ୍ଲକର ପଣସପଡ଼ା ଗାଁ ପୁରା ପାଣି ଘେରରେ ଅଛି। ଗାଁ ପାଖାପାଖି ଗାଁର ଗାଁ ଟିକେ ଉଚ୍ଚତାରେ ଅଛି ସତ, କିନ୍ତୁ ଗାଁର ଚତୁଃପାର୍ଶ୍ୱରେ ଗାଁକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଗତ 2 ଦିନ ହେଲାଣି ଘରୁ ବାହାରି ପାରୁନାହାନ୍ତି, ଆଉ ସେମାନଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଚିତ୍ର ଆପଣ ପୁରା ଦେଖୁଥିବେ, କ୍ୟାମେରା ପର୍ସନ ସହଯୋଗୀ ଚେତନ ସ୍ୱାଇଁ ଦେଖାଉଛନ୍ତି। ଆପଣ ଦେଖୁଥିବେ ଆମେ ଏବେ ଓଡ୍ରାଫ ଟିମ୍ର ଯେଉଁ ବୋଟ୍ ରହିଛି, ଆମେ ସେଇ ବୋଟ୍ରେ ଯାଉଛୁ। ଇଏ ପୁରା ଚିତ୍ର ଦେଖୁଥିବେ, ଚାରିଆଡ଼େ କେବଳ ପାଣି ହିଁ ପାଣି। ଏ ଯେଉଁ ବ୍ରାହ୍ମଣୀ ନଦୀରେ ଯେଉଁ ବାଙ୍କ ସାହି ପାଖରେ ଯେଉଁ ଘାଇ ହେଇଛି, ସେ ଘାଇର ପ୍ରଭାବରେ ଇଏ ହେଉଛି ସେ ତାର ଚିତ୍ର। ସେ ଘାଇ ଯୋଗୁଁ ପୁରା ପାଣି ହେଇଛି ଏବଂ ଉପରେ ମଧ୍ୟ ବର୍ଷା ଲାଗି ରହିଛି। ଆଉ ତଳେ ଯଦି ଆମେ ଦେଖିବା ତେବେ ତଳେ ବି ଦେଖନ୍ତୁ ପୁରା ପାଣି ଏବେ ଜଳମଗ୍ନ ରହିଛି ଏବଂ ଆଗକୁ ମଧ୍ୟ ଆହୁରି ପାଣି ବଢ଼ିବାର ଆଶଙ୍କା କରାଯାଉଛି, ଯାହା ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ତେଣୁ ବର୍ଷା ହେଲେ ହୁଏତ ନିହାତି ଭାବରେ ପାଣି ବଢ଼ିପାରେ ଏବଂ ପାଣି ବଢ଼ିଲେ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେଇଭଳି ଭାବରେ ବୃଦ୍ଧି ପାଇବ ବୋଲି ଯାହା ଆଶା କରାଯାଉଛି। କେତେବେଳଠାରୁ ପାଣି ହେଲାଣି ଆଉ କେମିତି ଆପଣମାନେ ବାହାରକୁ ବାହାରୁଛନ୍ତି ନା ବାହାରି ପାରୁନାହାନ୍ତି?
ପାଣି ତ 2-3 ଦିନ ହେଲାଣି। ଆଉ ପାଣି ହେବା କାରଣରୁ ଗାଁ ଲୋକ କେଉଁଠିକି ବି ଯାଇପାରୁନାହାନ୍ତି। କିଛି ବି ଖାଇବା ପିଇବା ଅବସ୍ଥା ସୁଯୋଗ ମିଳୁନି। ଆଉ ଆମ ଏପର୍ଯ୍ୟନ୍ତ କିଛି ବି ଆମ ପାଇଁ କିଛି ସହଯୋଗ ଉପାୟ ବି କିଛି ସହଯୋଗ ମିଳିନି। ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିଛି ଲୋକ ବି ଯାହାର ଚାଳ ଘର ଅଛି, ସେମାନେ ବି ଏପର୍ଯ୍ୟନ୍ତ ମତଲବ ତାଙ୍କ ଚାଳ ଘର ବାହାରିଲାଣି, ଯାଇକି ରାସ୍ତା ଉପରେ କି ଛାତ ଉପରେ, କାହା ଛାତ ଉପରେ ରହୁଛନ୍ତି। ତ ଏଇଭଳିଆ ଅସୁବିଧା ହେଉଛି। ତ ଆମେ ଚାହୁଁଛୁ କି ଆମ ପାଇଁ କିଛି ସହଯୋଗ ହେଉ ଆଉ ଗାଁ ଲୋକ ପାଇଁ କିଛି ସହଯୋଗ ସୁବିଧା ମିଳୁ।
ଇଏ ନଦୀ କୂଳରେ ସେମାନେ ରୋଷେଇ କରୁଛନ୍ତି ଅତି ଭୟଭୀତ ଭାବରେ, କିନ୍ତୁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, ପୁରା ଯଦି ଦେଖିବା ପାଣି ଲାଗିଗଲାଣି ଆସିକି ଆପଣଙ୍କ କାନ୍ଥରେ, ଆପଣ ନିହାତି ଭାବରେ ଭୟଭୀତ ଥିବେ।
ହଁ ଆଜ୍ଞା, ଆମ କାନ୍ଥକୁ ପାଣି ଲାଗିଗଲାଣି, ଆମ କାନ୍ଥ ବି ଭୁଶୁଡ଼ି ପଡ଼ିଲାଣି ଆଜ୍ଞା। ଆମେ କେମିତି ରହିବୁ? ଆମକୁ ସାହାଯ୍ୟ ସମର୍ଥନ, ଆମେ କେମିତି ସୁବିଧା ରହିବୁ, ଆପଣଙ୍କ ପାଖରେ ଅନୁରୋଧ କରୁଛୁ।
ଇଏ ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକର ଚିତ୍ର। ଯାଜପୁର ଜିଲ୍ଲା ସବୁବେଳେ ଆମେ ଯଦି କହିବା ତେବେ ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଥାଏ ଏବଂ ଯାଜପୁର ଜିଲ୍ଲାରେ ଯେତେବେଳେ ବନ୍ୟା ବିପନ୍ନମାନଙ୍କର ଏଇସବୁ ଅସୁବିଧା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୂର୍ବରୁ ମଧ୍ୟ ଏ ନେଇ ଯେତେବେଳେ ଆମେ ପ୍ରତିକ୍ରିୟା ରଖୁଥିଲେ, ସ୍ଥାନୀୟ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସେ ମଧ୍ୟ କହୁଥିଲେ ଯେ ଯେତେବେଳେ ଏ ନେଇ ପୂର୍ବରୁ ପ୍ରଶାସନ ସହିତ ଆଲୋଚନା କରାଯାଇଥିଲା, ପ୍ରଶାସନକୁ ଏ ନେଇ ଅବଗତ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନି। ଏବେ ଯେତେବେଳେ ଏଇ ଲୋକମାନେ ପାଣି ଘେରରେ, ଆମେ ଯଦି କହିପାରିବା ହୁଏତ ଗାଁଟି ଯେହେତୁ ଉଚ୍ଚା ସ୍ଥାନରେ ଅଛି ତେଣୁ ଏପର୍ଯ୍ୟନ୍ତ କିଛି ତାଙ୍କର କ୍ଷତି ହେଇନି, କିନ୍ତୁ ଯେହେତୁ ପାଣି ପୁରା ଦେଖନ୍ତୁ, ଯେହେତୁ ପାଣି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଚେତନ ସ୍ୱାଇଁ ଦେଖାଉଛନ୍ତି, ପାଣି ପୁରା ଯେତେବେଳେ ଲାଗିଯାଇଛି, ଦେଖନ୍ତୁ ପୁରା ପାଣି ଯେତେବେଳେ ଲାଗିଯାଇଛି, ଏଇ ଯେଉଁ ପାଣି ଯୋଉଠିକି ଯୋଉଠିକି ଲାଗିଯାଇଛି, ଯେଉଁ କୂଳରେ ଯେଉଁ ଘର ଗୁଡ଼ିକ ଅଛି ସେ ଘର ପାଇଁ ବିପଦ ବଢୁଛି। ଦେଖିପାରୁଥିବେ ଯେଉଁ ମାଟି କାନ୍ଥ ରହିଛି, ମାଟି ଘର ରହିଛି, ପୁରା ଦେଖନ୍ତୁ ପୁରା ଭାଙ୍ଗିଗଲାଣି ଗୋଟେ ଗୋଟେ ପାର୍ଶ୍ୱରୁ ଏବଂ ଭୟ ବଢୁଛି। ରାତିରେ ମଧ୍ୟ ଘରେ ରହିବା ନିହାତି ପକ୍ଷରେ ବିପଦପୂର୍ଣ୍ଣ। ଆମେ ପ୍ରତିକ୍ରିୟା ନେବା। ମାଉସୀ, କେମିତି ପୁରା ପାଣି ତ ଲାଗିଗଲାଣି, କାନ୍ଥ ଭୁଶୁଡ଼ିବା ସ୍ଥିତିକୁ ଆସିଗଲାଣି, କେମିତି ଆପଣମାନେ ରହୁଛନ୍ତି ଘର ଭିତରେ?
ହଇରାଣରେ ରହୁଛୁ, ଆଉ କ'ଣ କରିମୁ? ଦୁଃଖ କଷ୍ଟରେ ରହୁଛୁ, ଛୁଆକୁ ଦୁଇ ଦୁଇଟା ଧରିକି। ଆଉ ରାତିରେ ବି ଶୋଇ ହେଉନାହିଁ ସାପ ବେଙ୍ଗରେ।
କେତେ ଜଣ ଲୋକ ଆପଣଙ୍କ ଘରେ ସଦସ୍ୟ ଅଛନ୍ତି, କେମିତି ଚଳୁଛନ୍ତି?
ଆମେ 7 ଜଣ 8 ଜଣ ଅଛୁ। 8 ଜଣ।
ଏଇ ଘରେ 7 ଜଣ ରହୁଛନ୍ତି?
ହଁ, ପୁଅ, ବୋଉ, ନାତି ନା ନାତୁଣୀ ଦୁଇଟା, ଆଉ ସବୁ ରହିଛୁ, ଆଉ କ'ଣ କରିମୁ?
ଏଇ ପୂର୍ବରୁ ଆପଣ ଏଇ ଯେତେବେଳେ ପାଣି ଆସିଲା, ନିହାତି ଭାବରେ ଭୟ ଆପଣଙ୍କ ମନରେ ଆସିଥିବ, ପାଣି ଲାଗିକି ରହିଲାଣି 2 ଦିନ ହେଲାଣି।
ଆଉ ଭୟ ହେଉଛି, ଆଉ କ'ଣ କରିମୁ? ସେଇ ଇଏରେ ଶୋଉଛୁ, ହେଇ ହଇରାଣରେ ଦୁଃଖ କଷ୍ଟରେ ଶୋଉଛୁ।
ଦେଖିପାରୁଥିବେ ଘରେ ପୁରା 7 ଜଣ ଅଛନ୍ତି, 7 ପ୍ରାଣୀ କୁଟୁମ୍ବ, ତା ସହିତ ଛୋଟ ପିଲା ବି ଅଛନ୍ତି। ପାଣି ଯେତେବେଳେ ଦେଖନ୍ତୁ, ପାଣି ପୁରା ଲାଗିକି ରହିଛି କାନ୍ଥକୁ ଏବଂ କାନ୍ଥ ଗୋଟିଏ ପାର୍ଶ୍ୱ ପୁରା ଭୁଶୁଡ଼ିବା ସ୍ଥିତିକୁ ଆସିଗଲାଣି। ଭୟଭୀତ ଅଛନ୍ତି ଲୋକମାନେ। ଯଦିଓ ଘରେ ପାଣି ପଶିନି, ଯଦି ପାଣି ବଢ଼େ ତେବେ ନିହାତି ଭାବରେ ଘରେ ପାଣି ପଶିବାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି ଏବଂ ଏହାକୁ ନେଇ ଲୋକଙ୍କ ଭିତରେ କୋଉଠି ନା କୋଉଠି ଭୟ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିନି। କେମିତି ତାଙ୍କୁ ଏଠୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ନେବେ ତା ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଏବଂ ଯେହେତୁ ସେମାନେ ଗତ 2 ଦିନ ହେଲାଣି ପାଣି ଘେରରେ ଅଛନ୍ତି, ତେଣୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କୌଣସି ପ୍ରକାର ପ୍ରଶାସନ ତରଫରୁ କରାଯାଇନି ବୋଲି ଯାହା ଅଭିଯୋଗ ଆସୁଛି। ଇଏ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ଯେଉଁ ରହିଛି ବରୀ ବ୍ଲକର ପଣସପଡ଼ା ଗାଁ ଯାହା ରହିଛି, ଏ ଦେଖିପାରୁଥିବେ ପୁରା ପାଣି ଘେରରେ ପୁରା ରହିଛି। ଆପଣ ଦେଖନ୍ତୁ, ଇଏ ପୁରା କ୍ୟାମେରା ପର୍ସନ ଚେତନ ସ୍ୱାଇଁ ଦେଖାଉଛନ୍ତି ଚିତ୍ର। ମାଟି ଝାଟି ମାଟିର ଘର ପୁରା କାନ୍ଥକୁ ଲାଗି ଆସିଲାଣି ପାଣି ଏବଂ କୋଉଠି ନା କୋଉଠି ଯଦି ଆଉ ଅଧିକ ସମୟ ଏଇଭଳି ଭାବରେ ରୁହେ ବା ଅଧିକ ସମୟ ଇଏ ହୁଏ ତାହେଲେ ଭୁଶୁଡ଼ି ଯିବାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଇଏ ଦେଖନ୍ତୁ ଯେ ସମୟ ଗଡୁଛି, ପାଣିର ସ୍ଥିତି ଆମେ ଯଦି କହିବା ତେବେ ଗତକାଲି ଅଧିକ ଥିଲା, ଆଜି କମୁଛି, କିନ୍ତୁ ଦିନ 12ଟା ପରେ ଯାହା କୁହାଯାଉଛି ପାଣି ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଉଛି। ପୁରା ଗାଁକୁ ଜଳମଗ୍ନ ହେଇକି ରହିଛି, ଗାଁରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ରାସନ ସାମଗ୍ରୀ ଆଣିପାରୁନାହାନ୍ତି, ଶୁଖିଲା ଖାଦ୍ୟ ମଧ୍ୟ ଆଣିପାରୁନାହାନ୍ତି। ତେଣୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ବିତି ଯାଇଥିଲେ ମଧ୍ୟ ଏଇଠି ପହଞ୍ଚି ପାରିନି। ଯାଜପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
କିମ୍ଭିରିପଡ଼ା ପଞ୍ଚାୟତର ବାଙ୍କସାହିରେ ବଡ଼ ଘାଇ, ପାଖାପାଖି 200 ଫୁଟ ନଦୀବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧ ଦୁର୍ବଳ ନେଇ ପୂର୍ବରୁ ପ୍ରଶାସନକୁ ଅବଗତ କରାଯାଇଥିଲା, ହେଲେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହେଉଛି। ଫଳରେ ଆଜି ଏଭଳି ଘାଇ ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ନିମିଷକ ଭିତରେ 5ଟି ପଞ୍ଚାୟତର 40ଟି ଗାଁ ପୁରା ଜଳମଗ୍ନ ହୋଇଯାଇଛି। ଏବେ ନଦୀବନ୍ଧ କଡ଼ରେ ଥିବା ବାଙ୍କସାହିର 50 ପରିବାରକୁ ବନ୍ଧ ଭାଙ୍ଗିଯିବାର ଭୟ ମଧ୍ୟ ଘାରିଛି। ସାରା ରାଜ୍ୟରେ ବନ୍ୟା ସ୍ଥିତି ନେଇ ଦେଖିବାକୁ ମିଳିଛି। ଅନ୍ୟପଟେ ଯାଜପୁରରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା କିମ୍ଭିରିପଡ଼ା ପଞ୍ଚାୟତର ବାଙ୍କସାହିରେ ବଡ଼ ଘାଇ ସୃଷ୍ଟି ହୋଇଛି।
ଯାଜପୁର ଜିଲ୍ଲାର ବରୀ ବ୍ଲକରେ ବର୍ତ୍ତମାନ ଆମେ ଅଛୁ। ଇଏ ହେଉଛି ବାଙ୍କସାହି, ପାଖାପାଖି ଯେଉଁଠି 200 ଫୁଟରୁ ଘାଇ ଅଛି। ମୋ ପଛପଟେ ଦେଖିପାରୁଥିବେ ଇଏ ହେଉଛି ବ୍ରାହ୍ମଣୀ ନଦୀ। ଏଇ ବ୍ରାହ୍ମଣୀ ନଦୀ ଏଇ ବାଙ୍କସାହି ଦେଇକି ଯାଇଛି ଏବଂ ଏଠି ଯାହା କୁହାଯାଉଛି ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 200 ଫୁଟର ଘାଇ ସୃଷ୍ଟି ହୋଇଛି। ଏଠି ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହାଫଳରେ 5ଟା ପଞ୍ଚାୟତର ପାଖାପାଖି 40ରୁ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇକି ଅଛି। ଆପଣ ଏଠି ଦେଖିପାରୁଥିବେ ସିଧାସଳଖ ଚିତ୍ର, ଘାଇର କ'ଣ କେଉଁଭଳି ଭାବରେ ପୁରା ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀରେ, ବ୍ରାହ୍ମଣୀ ନଦୀର କେଉଁଭଳି ଭାବରେ କରାଳ ରୂପ ଏଠି ଦେଖେଇଛି। ଏବଂ ଦେଖିପାରୁଥିବେ ସିଧା ଚିତ୍ର, ପୁରା ଘାଇ ଯଦି ଆମେ ଦେଖିବା ତେବେ ପୁରା 200 ଫୁଟ ପାଖାପାଖି ହେବ, ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ଏବଂ ଏଇ ଯେଉଁ ପାଣି ଯାଉଛି 40ଟା ଖଣ୍ଡେ ଗାଁ ପୁରା ଆଫେକ୍ଟେଡ୍ ହେଇଛନ୍ତି, ଲୋକମାନେ ଏବେ ଜଳମଗ୍ନ ହୋଇ ଅଛନ୍ତି ବା କହିପାରିବା ଆମେ ପାଣି ଘେରରେ ଅଛନ୍ତି। ଗତ 2 ଦିନ ହେଲାଣି ଏଇଭଳି, ଗତକାଲି ଏଇ ଘାଇ ଯେତେବେଳେ ସୃଷ୍ଟି ହେଇଛି କାଲିଠାରୁ ବର୍ତ୍ତମାନ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକମାନେ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କେତେଟା ଗାଁରେ ହେଇଛି ବର୍ତ୍ତମାନ, କେତେଟା ଗାଁ ଆଫେକ୍ଟେଡ୍ ହେଇଛି ବର୍ତ୍ତମାନ ଏଇ ଘାଇ ହେବା ଯୋଗୁଁ?
ଆଜ୍ଞା,
କେତେଟା ଗାଁ ଆଫେକ୍ଟେଡ୍ ହେଇଛି?
ଏଇଠି ପାଖାପାଖି 5 ଖଣ୍ଡ ଗାଁ ଆଫେକ୍ଟେଡ୍ ଘାଇ ହେବା ପାଇଁ, 5ଟା ପଞ୍ଚାୟତ ଟୋଟାଲି। ଏପଟେ ଆମର ଏମୁଣ୍ଡଠୁ ଶିବା ଛକଠୁ ନେଇକି ବରୁଆଠୁ ନେଇକି ପୁରା ବରୀ ପର୍ଯ୍ୟନ୍ତ ସବୁ ଗାଁ ଆଫେକ୍ଟେଡ୍। କୌଣସି ଗାଁରେ ମାନେ ପାଣି ପଶିନି ବୋଲି ଆପଣ କହିପାରିବେନି।
ଲୋକ ସବୁ ପାଣି ଘେରରେ ଅଛନ୍ତି,
ସବୁ ପାଣି ଘେରରେ ଏବେ ପର୍ଯ୍ୟନ୍ତ ପାଣି ଘେରରେ, ରାସ୍ତାରେ ବହୁତ ପାଣି ବି ଚାଲୁଛି, ଯାତାୟାତ ଅବସ୍ଥା ଠପ୍ ହେଇଯାଇଛି। ଆଉ ଯାହା ତ ଦେଖୁଛନ୍ତି ଏଇଠି ବାରମ୍ବାର ଆମେ ପ୍ରଶାସନକୁ ମାନେ କମ୍ପ୍ଲେନ୍ କରିଛୁ, ମାନେ ମାସେ ଦେଢ଼ ମାସ ପୂର୍ବରୁ, ତାଙ୍କର କିଛି କାହାର ଗୋଟେ କିଛି ମାନେ କାନରେ ମାନେ କଥା ତାଙ୍କର ଯାଇନି। ବହୁତ ରିକ୍ୱେଷ୍ଟ ପରେ ତାପରେ କିଛି ପୋଲିସ ବାଲା କିଛି ଭିଡ଼ିଓ ଆସିଲେ, ଫୋନ୍ କଲେ, କହିଲେ 4000 ଟଙ୍କା ନିଅ, ବନ୍ଧ ବାଗେଇ ଦିଅ, ସାଇଡ଼୍ରେ ପକେଇ ଦିଅ।
ତଥାପି କିଛି ମାନେ ଆମକୁ ସେତିକି ଫଳାଫଳ ମିଳିପାରିଲା ନାହିଁ। ଶେଷରେ ପାଣି ଯେହେତୁ ଉଛୁଳିଲା, ତାପରେ ବନ୍ଧ ଆପେ ଆପେ ଭାଙ୍ଗିଲା। ଆଉ ଏବେ 5 ଖଣ୍ଡ ଗାଁ ପୁରା, 5 ଖଣ୍ଡ ପଞ୍ଚାୟତ ପୁରା ଏଖଣ ପାଣି ଘେରରେ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା 5 ଖଣ୍ଡ ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛି। କାଲି କେତେବେଳେ ଘଟଣା ଘଟିଲା ଆଉ କେତେବେଳେ ହେଲା? ପ୍ରଥମେ କେମିତି ଘାଇ ହେଲା, ତାପରେ କେତେବେଳେ ଏଇ ବଡ଼ ଘାଇଟା କେତେ ସମୟ ଲାଗିଲା ପୁରା?
ଇଏ 9:40 50 ଭିତରେ ଆମେ ଏଠି କାମ କରୁଥିଲୁ ବା ବଲି ବସ୍ତା ପକାଉଥିଲୁ, ସେ ଭାଙ୍ଗିଲା। ତାପରେ ଆଉ ମୁଁ ତ ଅନେଇଛୁ, ସାଙ୍ଗେ ସାଙ୍ଗେ ଭୋଳ ପଇଲା, ଭୋଳ ପଡ଼ୁ ପଡ଼ୁ ଏକାଥରେ ବନ୍ଧ ଗଳି ପଇଲା। ଆଉ
ଏଇଠି ଆଗରୁ କଣ ଦୁର୍ବଳ ଥିଲା? ଏଇ ରାସ୍ତା ଦୁର୍ବଳ ଥିଲା ଯୋଉଟା ଭାଙ୍ଗିଲା ଭଳିଆ, ନା କଣ ପାଇଁ ହଠାତ୍?
ଆଗରୁ ଏଇ ଯୋଉ କାମ ହେଇଥିଲା, ଇଏ ସବୁ ଯୋଉ ବର୍ଷା ପାଣିରେ ଘୋଇ ହେଇଯାଇଥିଲା। ତାକୁ ଫୋନ କରାହେଇ କେତେ ଥର ସମସ୍ତଙ୍କୁ କୁହାହେଇଛି ପ୍ରଶାସନକୁ, କେହି ଶୁଣିଲେନି, କେହି ଆସିଲେନି, ଦେଖିଲେନି। ଏ ଯେତେବେଳେ ପାଣି ବଢ଼ିଲା, ସେ ଭୋଳରେ ପଶିକି ଇଏ ଭାଙ୍ଗିଦେଲା। ଆଉ କ'ଣ, ଇଏ ବନ୍ଧ ମାନେ ବର୍ଷା ପାଣିରେ ଇଏ ଖରାପ ହେଇଯାଇଥିଲା।
ଆଉ ଦେଖିପାରୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ଷା ପାଣି ଯୋଗୁଁ ଏଇ ବନ୍ଧ ଖରାପ ହୋଇଯାଇଥିଲା। ଦେଖିପାରୁଥିବେ, ପାଣିର ପ୍ରଖର ସ୍ରୋତ ଥିଲା, ଯାହା ଆଜି ଟିକେ କମିଛି। ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଚେତନ ଦେଖାଉଛନ୍ତି। ଦେଖନ୍ତୁ, ପୁରା ଯୋଉ ତାଳ ଗଛ ରହିଛି, ତାଳ ଗଛ ପୁରା ଲୋଟି ପଡ଼ିଛି ଭୂମିରେ। ତାମାନେ ଏଥିରୁ ଅନୁମାନ କରନ୍ତୁ କେତେ ପ୍ରଖର ସ୍ରୋତ ଥିଲା ପାଣିରେ। ଏବେ ଯଦିଓ ଆମେ କହିପାରିବା ଗୋଟେ ପ୍ରକାର ପାଣିର ଟିକେ ସ୍ତର କମିଛି ଏବଂ ଏଇ ସ୍ରୋତ କମିଛି, ତଥାପି ମଧ୍ୟ ଭୟ ଆହୁରି ମଧ୍ୟ ରହିଛି। କାହିଁକିନା ଯେତେବେଳେ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ଯାହା କୁହାଯାଉଛି ରେଙ୍ଗାଲିର ପାଣି ଯେତେବେଳେ ଛଡ଼ାଯିବ ପରବର୍ତ୍ତୀ ସମୟରେ ନିହାତି ଭାବରେ କେଉଁଠି ନା କେଉଁଠି ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଉଛି। ଆଉ ଯେହେତୁ ଜଳସ୍ତର ବୃଦ୍ଧି ପାଇବ, ତେଣୁ ଆଗାମୀ ସମୟରେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି। ତେଣୁ ଇଏ ଦେଖିପାରୁଥିବେ, ଇଏ ହେଉଛି ବାଙ୍କସାହି ଯେଉଁ ରହିଛି ବରୀ ବ୍ଲକର, ଇଏ ହେଉଛି ବାଙ୍କସାହି ଘାଇ। ପାଖାପାଖି 200 ଫୁଟର ଘାଇ ହେଇଛି ଆଉ ସବୁଠୁ ବଡ଼ ଘାଇ ହେଇଥିବା କଥା ଏଇଠି କୁହାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯେତେବେଳେ ଏଇ ଘାଇଟା ହେଇଛି, ଆଗକୁ ମଧ୍ୟ ଆପଣମାନଙ୍କୁ ଭୟ ହେଉଛି, ଯେହେତୁ ନଦୀବନ୍ଧ କଡ଼ରେ ଗାଁ, ତ ଗାଁ ଆଫେକ୍ଟେଡ୍ ହେବାର ଆଶଙ୍କା ପ୍ରକାଶ ପାଉଛି।
ହଁ, ଏବେ ବି ରେଙ୍ଗାଳି ଛାଡ଼ିଛି ପାଣି, ଫେର ବି ଫୁଲ୍ ହେଇକି ଫେର ଗାଁକୁ ଇଏ ହେବ। ଏଠି ନିହାତି 5ଟା 7ଟା ପଞ୍ଚାୟତ ପୁରା ଜଳ ବୁଡ଼ିକି ଅଛନ୍ତି। ଏଠି ପାଖ ଆଖ ଇନ୍ଦାଳଇ, ବାଙ୍କସାହି, ଉଦୟପୁର ଇଏ ଫୁଲ୍ ହେଇଛି।
ନାଇଁ, ଯେହେତୁ ଏଠି ଘାଇ ହେଲା, ତେଣୁ ଗାଁ ଭିତରେ ବି ଆମେ ଦେଖୁଥିଲୁ ନଦୀ କଡ଼ରେ ଗାଁ ଅଛି। ଯଦି ନଦୀ ବନ୍ଧରେ ଯୋଉ ଗାଁ ଗୁଡ଼ିକ ଅଛି, ଯଦି ସେଠି କୋଉଠି ଆଗକୁ ଘାଇ ହେଲା, ତାହେଲେ ତ ଆହୁରି ଅସୁବିଧା।
ଅସୁବିଧା ହେବ, ମାନେ ଗାଁ ଉଠିଯିବ ପୁରା ପୁରା ଟୋଟାଲ। ଏଇଟା ରୁଦ୍ରପୁର ପତେ ଇଏ ବନ୍ଧ ପୁରା ଦୁର୍ବଳ ଅଛି, ବାରମ୍ବାର ଏଠି ଘାଇ ହେଉଛି।
ଆଉ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରା ଇଏ ଯେଉଁ ଚିତ୍ର ରହିଛି ବାଙ୍କସାହି ପାଖରେ ସବୁଠୁ ବଡ଼ ଘାଇ ଯାଜପୁର ଜିଲ୍ଲାର କୁହାଯାଉଛି ଏବଂ ବ୍ରାହ୍ମଣୀ ନଦୀର ପାଣି ଯୋଗୁଁ ଏଭଳି ଭାବରେ ଆଫେକ୍ଟେଡ୍ ହେଇଛି। ପୁରା ଘାଇ ଯୋଗୁଁ ପାଖାପାଖି 40ଟା ଗାଁ ଏବେ ଜଳମଗ୍ନ ରହିଛି, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକମାନେ। ଏବଂ ଏ ବନ୍ଧର ଦୁର୍ବଳତା ନେଇ ପୂର୍ବରୁ ମଧ୍ୟ ପ୍ରଶାସନକୁ ଅବଗତ କରାଯାଇଥିଲା, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରିନଥିଲା, ଆଉ ଯାହାଫଳରେ ଏଭଳି ଘଟଣା ଘଟିଛି ଆଉ ଲୋକମାନେ ପାଖାପାଖି 15ରୁ 20 ହଜାର ଲୋକ ଆଫେକ୍ଟେଡ୍ ହେଇଛନ୍ତି। ଯାଜପୁର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ବିରତିର। ବିରତି।